ନା କହିଲ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ଦାସ ଆଣ୍ଡ ମୁଁ ଚେନ୍ନାଇରୁ ଆସୁଛି। ସୋ ବେସିକାଲି ମୋ ଓଡ଼ିଆ ଟିକେ ହାଫ୍ ହାଫ୍ ହିଁ ଆସେ, ସୋ ମୁଁ
ନୋ ପ୍ରୋବ୍ଲେମ୍, ଓଡ଼ିଆ ତମେ ଆପ୍ ଆପ୍ କୁହ ଚଳିବ, କିନ୍ତୁ ମୁଁ ଜଲେବି ଜଲେବି ଭଳିଆ ଗୁରେଇବନି।
Okay, sure.
କାହିଁକିନା ତମର ଚେନ୍ନାଇରେ ରହୁଛ, କେରଲା ଭାଷା ନା ଆଉ ସରି, ତାମିଲ ଭାଷା।
ତାମିଲ।
ତାମିଲ ଭାଷାରେ ସେ ଯେଉଁ ଭାଷା ଲେଖା ହେଇଥିବ ସେସବୁ ଜଲେବି ଜଲେବି ଭଳିଆ ଅକ୍ଷର ନାଇଁ କି?
ହଁ।
ମୋତେ ସେମିତି ବୁଲେଇବନି, କାହିଁ ଭରସା ନାହିଁ ନା, ବୁଲେଇ ଦବ ଆଜିକାଲି ପିଲା ଏଇ। ଆଚ୍ଛା ହଉ ଝିଅ, ଏଥର କୁହ କ'ଣ ଅନୁଭୂତି କହିବ?
ଅନୁଭୂତି ହେଉଛି ହର କଦମରେ ସବୁ ଗୋଟେ ଗୋଟେ ଷ୍ଟେପ୍ରେ ଯଦି ଆମେ ଚାଲୁଛୁ, ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ଆମେ ପାଉଛୁ। ସୋ ମୋର ବହୁତ ସାରା ଏକ୍ସପିରିଏନ୍ସ ମାନେ ଲାଇଫ୍ରେ ମୁଁ ପ୍ରଥମ ଛୁଆ ହେଉଛି ଠାକୁଙ୍କର, କାଳିଆ ଠାକୁଙ୍କର। ମୁଁ ଆଗେ ପ୍ରଥମ ବାପା ମା' କହିବା ଆଗରୁ ମୋତେ ସବୁବେଳେ ଠାକୁ ଠାକୁ ହିଁ କହିକି ମୋତେ ବଡ଼ କରେଇଛନ୍ତି। ସବୁବେଳେ ମୋତେ କାଳିଆ ଠାକୁ, ସବୁବେଳେ ଡର କାହାକୁ ଭୟ କାହାକୁ, କାଳିଆ ଠାକୁର ଅଛନ୍ତି ଚଉବାହାକୁ। ମୋତେ ଏଇ ସବୁବେଳେ ଏ ପ୍ରୋଭର୍ବଟା ମୋତେ ଶିଖେଇ ଶିଖେଇକି ଆଜି ମୋତେ ଠାକୁର ଉପରେ ଏତେ ପ୍ରେମ କି ମୁଁ ସବୁକିଛି ଭୁଲି ପାରିବି, ଠାକୁ ଆଗରେ ଯେତେବେଳେ ଦେଖ ଆଖିରୁ ଛାଁ ଲୁହ ଛାଁ ଗଡ଼ି ପଡ଼େ ମୋର। ସେଇଭଳିଆ ସବୁବେଳେ ମୋର ପ୍ୟାନିକ୍ ଆଟାକ୍ ମୋତେ ସବୁବେଳେ ମୁଁ ସଫର କରିକି ଆସୁଛି ବହୁତ ସାରା। ମୁଁ ଓଡ଼ିଶା ଆସିଲା ବେଳେ ମୋତେ ଏତେ ଜୋର ପ୍ୟାନିକ୍ ଆଟାକ୍ ହେଲା କି ମୁଁ ବଞ୍ଚିବା ପାଇଁ ବି ଚାନ୍ସେସ୍ ନଥିଲା। ଫେର୍ ବି ମୁଁ ଠାକୁ ପାଖକୁ ଆସିକି ପୁରୀ ଆସିଲି, ଠାକୁକୁ 22 ପାହାଚ ମୁଁ ଗଡ଼ିଲି, ଠାକୁ ମୋତେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଲେ। ସେଇଭଳିଆ ମୁଁ ଯେବେ ବି ଆମ ଦୁଃଖ ହଉ, ସବୁବେଳେ ଆମେ ଚେନ୍ନାଇରେ ରହୁଛୁ, ଚାହିଁଲେ ଆସିପାରିବୁନି ଆମେ, ଫେର୍ ଯେବେ ଠାକୁର ଡାକିବେ ତାଙ୍କ ଇଚ୍ଛାରେ ଆମେ ପୁରୀ ଆସୁ। ପର ଚେନ୍ନାଇରେ ଆମ ପାଇଁ ଠାକୁ ଅଛନ୍ତି। ଯେଉଁ ଚେନ୍ନାଇ ଆମର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଆମେ ସବୁବେଳେ ସେଠିକି ଯାଉ। ଯେତେବେଳେ ଦୁଃଖ ହଉ, ସୁଖ ହଉ, କିଛି ଭଲ ରେଜଲ୍ଟ ହଉ, ଆମର ଜବ୍ ମିଳିଲା ହଉ, ଆମେ ଠାକୁରକୁ ପ୍ରଥମ ଜଣାଉ। ତାପରେ ଆମ ଘରେ ସକାଳୁ ଉଠିଲା ବେଳକୁ ଠାକୁରଙ୍କୁ ମୁହଁରେ ହିଁ ଦେଖିକି ଆମ ଡେ ଷ୍ଟାର୍ଟ କରୁ। ମୋ ବାପା ହଉ, ମୋ ମା' ହଉ, ବହୁତ କଷ୍ଟ କରିଛନ୍ତି, ବହୁତ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ଆମେ ତାଙ୍କ ପାଇଁ କିଛି କରୁ କି ନ କରୁ, ସିଏ ଖୁସିରେ ରୁହନ୍ତୁ। ଠାକୁର ମୁଁ ଏତିକି କହିବା ପାଇଁ ଚାହେଁ କି ସମସ୍ତେ ନିଜ ବିଶ୍ୱାସ, ତମେ ଚେଷ୍ଟା କର, ଠାକୁର ସବୁବେଳେ ତମ ସାଙ୍ଗରେ ଥିବେ। ତମ ହର ନିଶ୍ୱାସରେ ଠାକୁର ଥିବେ, ହର ୱକ୍ତରେ ତମ ସାଙ୍ଗରେ ଠାକୁର ହିଁ ଥିବେ। ମୁଁ ଏତିକି।
ହର ବକ୍ତରେ ଠାକୁର ହିଁ ଥିବେ। ଆଚ୍ଛା ଝିଅ, କ'ଣ ପଢ଼ୁଛ?
ମୁଁ ଜବ୍ କରୁଛି ଆଇଟିରେ।
ତମେ ଜବ୍ କରିସାରିଲଣି ୟା ଭିତରେ, ମୋତେ ଲାଗୁଛି ପଢ଼। ଆହେ, ତାହେଲେ ତମେ ବଡ଼, ଭାଇ ସାନ?
ଆଜ୍ଞା।
ହଁ।
ଆଜ୍ଞା।
ଆଉ ଭାଇଟା ଡେଙ୍ଗା ହେଇଛି, ତମେ କାହିଁ ଓହଳିଲନି? ଆଚ୍ଛା ହଉ। ଆଚ୍ଛା ମୋତେ ଗୋଟେ କଥା, ସିଧା ଠିଆ ହେଇକି ସିଧା ଦେଖିବ। ହଁ, IT ସେକ୍ଟରରେ ଜବ୍ କରିସାରିଲଣି, କେତେ ବର୍ଷ ହେଲା ଜବ୍ କଲଣି?
ମୁଁ ହେଇଗଲାଣି 4 ଇୟର୍ସ ହେଇଗଲାଣି।
4 ଇୟର୍ସ ଜବ୍ କଲଣି? ହଁ, IT ସେକ୍ଟରରେ।
IT ସେକ୍ଟରରେ ମୁଁ 3 ଇୟର୍ସ ହେଲାନି, ବଟ୍ 1 ଇୟର୍ ହେଲା ମୁଁ ପାର୍ଟ ଟାଇମ୍ରୁ ଷ୍ଟାର୍ଟ କଲି, ଇଣ୍ଟର୍ନସିପ୍ ଯାଉଥିଲି। ତାପରେ ମୁଁ ଧୀରେ ଧୀରେ ଠାକୁରଙ୍କ ଦୟାରୁ ମୁଁ ଆଜି ଭଲ ପୋଜିସନ୍ରେ ଅଛି। ମୁଁ ଗୋଟେ ପ୍ରୋଜେକ୍ଟ କୋଅର୍ଡ଼ିନେଟର୍ ଅଛି ଦିଲ୍ଲୀ ଅଫିସରେ। ସୋ ସବୁକିଛି ଏବେ ଭଲ ଚାଲିଛି। ବାସ୍ ଠାକୁରଙ୍କ ଦୟାରୁ ମୁଁ ଗୋଟେ ଡାନ୍ସ ଷ୍ଟୁଡ଼ିଓ ଓପନ୍ କରିବାକୁ ଚାହେଁ, ଆଉ ମୋ ବାପା ମାଆଙ୍କୁ ମୁଁ ଆଇଟିରେ ଭଲ ଜବ୍ କରିକି ତାଙ୍କୁ ଭଲ ଖୁସିରେ ରଖିବାକୁ ଚାହେଁ। ସବୁ ଠାକୁରଙ୍କ ଦୟା। ମୁଁ ଡିସିସନ୍ ନେବି, ଠାକୁର ମୋ ସାଙ୍ଗରେ ଥିବେ।
ଠାକୁରଙ୍କ ଡିସିସନ୍ ରହିବନି?
ମୁଁ ଡିସିସନ୍ ନେଇକି ଜଣେଇବି, ଠାକୁର ଚାହିଁଲେ ସେଟା।
ଆପ୍ଲିକେସନଟା ଦେବି, ସେ ଗ୍ରାଣ୍ଟ କରିବେ ଆଉ।
ସେ ରିଜେକ୍ସନ୍ କଲେ କରିବେ।
ଗ୍ରାଣ୍ଟ କଲେ ସେ ଗ୍ରାଣ୍ଟ କରନ୍ତି, କାରଣ ସେ ଦେଖନ୍ତି ଇଏ ଅନେକ ଗୁଡ଼ିଏ ନେଇକି ଆସେ, ଯୋଉଟା ଭଲ ହବ ସେ ସେଇଟା ଦିଅନ୍ତି, ନାଇଁ କି?
ୟେସ୍। ଠାକୁରଙ୍କୁ ଯେଉଁଟା ଠିକ୍ ଲାଗିବେ, ତାଙ୍କ ଛୁଆମାନେ ସୁରକ୍ଷିତ ରହିବେ, ସେ ନିଶ୍ଚିନ୍ତ ସେଇ ଡିସିସନ୍ ଦେବେ।
ଏଇଠି ହଁ କୁହ।
ସେଇ ଡିସିସନ୍ଟା ସେ ଯେମିତି ହେଲେ ଜଣେଇବେ। ସେ କେଉଁ ଠାକୁର ରୂପ ଧରିକି, ମାନେ ଆମ ଆଗରେ ଠାକୁର ହିସାବରେ ନୁହଁ, କେଉଁ ରୂପରେ ହେଲେ ଆସିକି ଜଣେଇବେ କି ତମେ ଚିନ୍ତା କରନି, ମୁଁ ଅଛି ତମ ସାଙ୍ଗରେ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ସବୁବେଳେ ତମ ମନରେ ଅଛି।
ବହୁତ ସୁନ୍ଦର କଥା ଇଏ। ଆଜିକାଲି ପ୍ରତ୍ୟେକ ଯୁବପିଢ଼ିମାନଙ୍କର ଏଇ ଭାବନା ଆସିବା ଦରକାର, ଏ ବିଶ୍ୱାସ ଆସିବା ଦରକାର ଯେ ଗଡ୍ ବ୍ଲେସିଂ ପାୱାର କିଛି ଗୋଟେ ଅଛି। ଯଦି ଏ ଭାବନା ଆପଣ ରଖିବେ ତାହେଲେ ଆପଣ ବହୁତ ଉଚ୍ଚକୁ ଯାଇପାରିବେ। ଆଉ ଯଦି ଏ ଭାବନା ନ ରଖିବେ, ଭାବିବେ ଯେ ମୁଁ ସବୁ କରୁଛି, କିଛି ବି ହେଇପାରିବନି। କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ଆକ୍ଚୁଆଲି ମୁଁ ତ ୱାର୍କ ସାରିକି ମୋର ପ୍ରାୟ ଟାଇମ୍ ନାଇଟ୍ ସିଫ୍ଟ ଥାଏ। ଏମିତି ମୋ ଏବେ ୱାର୍କ ଫ୍ରମ୍ ହୋମ୍ ଅଛି। ମୁଁ ଯେତେବେଳେ ବି ସକାଳୁ ଉଠେ, ଠାକୁରଙ୍କ ଟିଭି ଲାଗିଥାଏ। ଆମେ ପୁରୀ ଯାଇପାରିବୁନି, ବଟ୍ ଟିଭିରେ ହର ୱକ୍ତ ଦର୍ଶନ, ଏକାଦଶୀ ମହାଦୀପ ଉଠିବା ସାଙ୍ଗରୁ, ଭାଗବତ ପଢ଼ିବା ସାଙ୍ଗରୁ, ସକାଳେ ଯେଉଁ ଆଳତି, ଧୂପ ଆଳତି, ଅନୁମତି ସବୁବେଳେ ଲାଇଭ୍ କଣ୍ଟିନ୍ୟୁଅସଲି ଆମ ଘରେ 24x7। ଖାଲି ଆମେ ଶୋଇବା ଟାଇମ୍ରେ ଛାଡ଼ି ଦିଅନ୍ତୁ, ତାପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ହର ୱକ୍ତ ଚାଲିଥାଏ।
ଏମିତି ଭାବ ଭକ୍ତିଧାରା ରଖିଥାଅ, ଆଗକୁ ବହୁତ କିଛି ତରକ୍କି କରିବ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।